Everyone, welcome to Easy Odia Classes. ତ ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା, ଯାହାର ନାଁ ରହୁଛି ଭାରତର ସଂଘୀୟ ବ୍ୟବସ୍ଥା, ଓକେ, ବା ଇଣ୍ଡିଆନ୍ ଫେଡେରାଲ ସିଷ୍ଟମ୍। ବୁଝି ହେଉଛି? ତ ସଂଘୀୟ ବ୍ୟବସ୍ଥା କହିଲେ ଆକ୍ଚୁଆଲି ଆମେ କ'ଣ ବୁଝୁ? ସଂଘୀୟ ବ୍ୟବସ୍ଥା କହିଲେ ଆକ୍ଚୁଆଲି ଆମେ କ'ଣ ବୁଝୁଛେ ବା ଫେଡେରାଲ ତୁମର ସିଷ୍ଟମ୍, ଫେଡେରାଲ ସିଷ୍ଟମ୍ କହିଲେ କ'ଣ ବୁଝୁଛେ ଆମେ? ନା, ତୁମର ଯେଉଁ ଦେଖ ଫେଡେରାଲ ସିଷ୍ଟମ୍ ଆକ୍ଚୁଆଲି ଭାରତର ତ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନା ଭାରତ ହେଉଛି ଏକ କ'ଣ ତୁମର ରାଷ୍ଟ୍ରସଂଘ। ବୁଝି ହେଉଛି? ତ ଭାରତ ଗୋଟେ ହେଉଛି ରାଷ୍ଟ୍ରସଂଘ। ତ ଏଇ ସଂଘୀୟ ବ୍ୟବସ୍ଥା କ'ଣ, ଐକିକ ବ୍ୟବସ୍ଥା କ'ଣ ହେଲା, ବା ୟୁନିଟାରୀ, ତୁମର ୟୁନିଟାରୀ, ଫେଡେରାଲ, ଏସବୁ କ'ଣ ଗୋଟେ ଗୋଟେ ବ୍ୟବସ୍ଥା। ତ କେଉଁ ମାନେ ପ୍ରାୟତଃ ଦେଶ ହେଉଛି କେଉଁ କେଉଁ ବ୍ୟବସ୍ଥାଟାକୁ ଆଡ଼ପ୍ଟ କରିଥାନ୍ତି, ଗ୍ରହଣ କରିଥାନ୍ତି। ତ ଆମର ଭାରତ ହେଉଛି କେଉଁ ବ୍ୟବସ୍ଥାଟାକୁ ଗ୍ରହଣ କରିଛି, ସଂଘୀୟ ବ୍ୟବସ୍ଥାଟା। ତ ସେ ତା ଭିତରେ ଥିବା କ'ଣ କ'ଣ ଷ୍ଟ୍ରକ୍ଚର କିଭଳିଆ ରହୁଛି ସବୁ ହେଲା, ଏବଂ ହେଉଛି ଭାରତର ହେଉଛି ଏଇ ଯେଉଁ ସଂଘୀୟ ଯେ ତା'ର ବ୍ୟବସ୍ଥା ରହିଛି, ତା'ର ଉପାଦାନ ଗୁଡ଼ିକ କ'ଣ କ'ଣ, ଏସବୁ ଉପରେ ଆମେ ଆଜି ବ୍ରିଫଲି ଡିସ୍କସନ୍ କରିବା। ବୁଝି ହେଉଛି? ତ ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ ହେଲା, ଆଉ ହେଉଛି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Let's start. ତ ସାଧାରଣତଃ ଏ ଯେଉଁ କ୍ଷମତା ବଣ୍ଟନକୁ ଯଦି ଆମେ ଏ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ ବା କ୍ଷମତା ବଣ୍ଟନକୁ ଯଦି ଆମେ ଆଖି ଆଗରେ ରଖିକି ବା କେନ୍ଦ୍ର କରିକି ଯଦି ଆମେ ରାଷ୍ଟ୍ରଗୁଡ଼ିକୁ ନା ପ୍ରାୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି? ତ ପାୱାରକୁ ବା କ୍ଷମତାକୁ, ପାୱାର ଡିଷ୍ଟ୍ରିବ୍ୟୁସନକୁ କେନ୍ଦ୍ର କରି, ତୁମର ପାୱାର ଡିଷ୍ଟ୍ରିବ୍ୟୁସନ୍ ବା କ୍ଷମତାକୁ କେନ୍ଦ୍ର କରି ସାଧାରଣତଃ ଏଇ ଯେଉଁ ସବୁ ଦେଶ ଗୁଡ଼ିକୁ ଦୁଇ ଭାଗରେ ବା ତୁମର ହେଉଛି ରାଷ୍ଟ୍ର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ଗୋଟେ ହେଉଛି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ କୁହାଯାଏ, ଆଉ ଗୋଟେ ହେଉଛି ତୁମର ରିଜନାଲ୍ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର, ଆଉ ଗୋଟେ ତୁମ କ'ଣ ରାଜ୍ୟ ସରକାର। ବୁଝିହେଲା? ତ ଏଇ ଯେଉଁ ଦୁଇ ଜଣ ହେଉଛି କ'ଣ କରିଥିବେ, ଏମାନେ ହେଉଛି କ୍ଷମତା ବଣ୍ଟନ ଏମାନଙ୍କ ମଧ୍ୟରେ ହୋଇଥାଏ। ଏଇ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନଟା କାହାର କାହା ମଧ୍ୟରେ ହୋଇଥାଏ? କ୍ଷମତା ବଣ୍ଟନଟା ଏ କେନ୍ଦ୍ର ସରକାର ଆଉ ଗୋଟେ ହେଉଛି ରାଜ୍ୟ ସରକାର ମଧ୍ୟରେ ହୋଇଥାଏ। ବୁଝି ହେଉଛି? ତ ଆକ୍ଚୁଆଲି ଏଇ ଯେଉଁ କ୍ଷମତା ଯେଉଁ ବଣ୍ଟନ କରାହେଉଛି, ତ କିଭଳି ଆକାରରେ ହେଇଥାଏ ଆକ୍ଚୁଆଲି? ତ ତାର ହେଉଛି ଟୋଟାଲ୍ ହେଉଛି ଏଇ ଯେଉଁ ସଂଘୀୟତା ଯେମିତିକା ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ତୁମର ଦେଖ, ହଁ, ଏଇଠି ଦେଖ, ତୁମର ହେଉଛି ଫାଷ୍ଟ ହେଉଛି ୟୁନିଟାରୀ ଗୋଟେ ବ୍ୟବସ୍ଥା ରହିଛି, ଆଉ ଗୋଟେ ତୁମର ଫେଡେରାଲ ରହିଛି। ଫେଡେରାଲ ୟୁନିଟାରୀରେ କ'ଣ ହୁଏ ନା, ୟୁନିଟାରୀ କହିଲେ ତୁମର ଐକିକ ରାଷ୍ଟ୍ର ସବୁ, ଯେମିତିକି ତୁମର ୟୁକେ, ଇଂଲଣ୍ଡ କଥା ଜାଣିଥିବ, ଏଗୁଡ଼ା ସବୁ ହେଉଛି କ'ଣ ଐକିକ ରାଷ୍ଟ୍ର। ଐକିକ ରାଷ୍ଟ୍ରର କେଉଁ ଗୋଟେ ୟୁନିଟାରୀ ନା, ୟୁନିଟାରୀ ଯେଟା where the all power are concentrated with the center, ମାନେ ହେଉଛି ସମସ୍ତ କ୍ଷମତାଟା ହେଉଛି ସେଣ୍ଟର ପାଖରେ ହିଁ ରହିଥିବ। ବୁଝି ହେଉଛି? ବା କେନ୍ଦ୍ର ପାଖରେ ହିଁ ତୁମର ହେଉଛି ସମସ୍ତ କ୍ଷମତା ଗୁଡ଼ା ହିଁ ରହିଥାଏ। ବୁଝିହେଲା? ଯଦି ବି ଯାହାର ଆଇନ ପ୍ରଣୟନ ହେବ, ସେ ହିଁ କେନ୍ଦ୍ର ହିଁ କେବଳ କରିଥାଏ। ତ ଏଇଟାକୁ କୁହାଯାଏ ତୁମର କ'ଣ ୟୁନିଟାରୀ। ସେମିତିକା ଯଦି ତ ଫେଡେରାଲରେ କ'ଣ ରହିଥାଏ ନା, ଫେଡେରାଲରେ ହେଉଛି where all power are divided between the center and state by the constitution, ମାନେ ସେଣ୍ଟର ଆଉ ଷ୍ଟେଟ୍, ରାଜ୍ୟ, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ହେଲା, ମାନେ ଗୋଟେ ସୁଷମ ଭାବରେ ହେଉଛି ଏଟାକୁ ମାନେ କ'ଣ କରାଯାଇଥାଏ, ବହୁତ ଭଲ ଭାବରେ ଗୋଟେ କ୍ଷମତାକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ ଫେଡେରାଲ ସିଷ୍ଟମ୍। ଏମିତି ନୁହେଁ ଯେ ଖାଲି କେନ୍ଦ୍ର ହିଁ ଯାହା ପ୍ରଣୟନ କରିବ ସେଇଟା ହିଁ ମାନି ଚାଲିବେ। ତ ତୁମେ ବି ଦେଖିଥିବ ନବୀନ ପଟ୍ଟନାୟକ କେତେବେଳେ ବି କ'ଣ ଗୋଟେ କିଛି ଯୋଜନା ବା ନିଜ ତରଫରୁ ବି, ଯେମିତିକା ମାନେ କେନ୍ଦ୍ର ସରକାର ଯଦି ଲକଡାଉନ୍ ଧରାଯାଉ 15 ତାରିଖ ଯାଏଁ କଲେ, କିମ୍ବା ସେଠି ହେଉଛି ଆମର କେନ୍ଦ୍ର ସରକାର, ଆମର ଯେଉଁ ରାଜ୍ୟ ସରକାର ଚାହିଁଲେ ବି ସେଇଟାକୁ ଟିକେ ଏକ୍ସଟେଣ୍ଡ କରିଦେଇ ପାରୁଛନ୍ତି ସିଚୁଏସନ୍ ଦେଖିକି। ତ ନିଜର ବି ତାଙ୍କର ଗୋଟେ ପାୱାର ସେପାରେଟଲି ରହିଛି। ସେମିତି ନୁହେଁ ଯେ କେନ୍ଦ୍ର ଯେଉଁଟା କହିଲା ହିଁ ସେଇଟା ହିଁ ଚାଲିବ। ତ ସେଇଭଳିଆ ତ କେନ୍ଦ୍ର ଆଉ ରାଜ୍ୟ କଥା ଯଦି ଆମେ ଦେଖିବାକୁ ଗଲେ ନା, ସଂଘୀୟ ବ୍ୟବସ୍ଥା ହେଉଛି ତୁମର ଫେଡେରାଲଟା। ଫେଡେରାଲଟା ହେଲେ ରାଜ୍ୟ ଆଉ କେନ୍ଦ୍ର ସରକାର ନିହାତି ଦରକାର। ସେଠି ତୁମକୁ ଫାଷ୍ଟ କହିଲି ସେଇ କଥା ଯେ କେନ୍ଦ୍ର ଆଉ ରାଜ୍ୟ ସରକାର ମଧ୍ୟରେ ଗୋଟେ ହେଉଛି ତୁମର କ'ଣ ରହିଥାଏ କ୍ଷମତା ବା ତାଙ୍କ ଭିତରେ ଯେ ପାୱାର, ନିଜର ଗୋଟେ ସହିତ ମାନେ ଗୋଟେ ପାୱାର ରହିଛି ଗୋଟେ କିଛି। ବୁଝିହେଲା? ସେମାନେ ବି ନିଜେ ଟିକେ ପାୱାର, ସେଇ ପାୱାର ଅନୁଯାୟୀ ସେମାନେ ଆଇନ ପ୍ରଣୟନ କରିପାରିବେ ହେଲା, କେଉଁଟା ଭଲ ହେବ ତାଙ୍କର ହେଉଛି ରାଜ୍ୟ ପାଇଁ, କେଉଁଟା ଠିକ୍ ହେବ, କେଉଁଟା ଠିକ୍ ହେବ ନାହିଁ। ବୁଝିହେଲା? ତାପରେ ୟୁନିଟାରୀରେ କିନ୍ତୁ ସବୁଠୁ ହେଉଛି କନସେନ୍ଟ୍ରେଟେଡ଼, ଯେତିକି ପାୱାର ସବୁ ଏକ ଠୁଳ ହୋଇଥାଏ କାହାର ହାତରେ? ତୁମର କେନ୍ଦ୍ର ହାତରେ ଠୁଳ ହୋଇଥାଏ। ଏତିକି କଥା ବୁଝିହେଲା କ୍ଲିୟରଲି? ସେଇ କଥା ସବୁ ଲେଖା ହେଇଛି ଏଠି ତୁମର ହେଲା। ଫାଷ୍ଟ ଦେଖ, ଆଧୁନିକ ରାଷ୍ଟ୍ର ଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଂଘୀୟ, ମାନେ ଯେଉଁଟା ଆମେ ତୁମେ ଏବେ କହିଲେ କ'ଣ ଫେଡେରାଲ, ସଂଘୀୟ ବା ଫେଡେରାଲ, ଆଉ ଗୋଟେ ଐକିକ ମାନେ ୟୁନିଟାରୀ ହେଲା। ତ କିଛି ରାଷ୍ଟ୍ର ବି ୟୁନିଟାରୀ ବ୍ୟବସ୍ଥାଟାକୁ ଗ୍ରହଣ କରିଥାନ୍ତି ଆଉ କିଛି ରାଷ୍ଟ୍ର ସଂଘୀୟକୁ ଏଡପ୍ଟ ମାନେ ଗ୍ରହଣ କରିଥାନ୍ତି। ବୁଝିହେଲା? ତ ଏଠି ବି ଏକ୍ଜାମ୍ପଲ୍ ଦେଇଛି, ସବୁ ନିଜେ ରିଡ଼ିଂ କରିବ, ବୁଝିପାରିବ। ହେଲା, ଏଠି ଲେଖା ହେଇଛି ଦେଖ ତୁମର, ବିଭକ୍ତିକରଣ କେନ୍ଦ୍ର ଓ ପ୍ରାନ୍ତୀୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ ଉପରେ ଆଧାରିତ ରହିଥାଏ ସବୁବେଳେ। ତ ସଂଘୀୟ ରାଷ୍ଟ୍ର କହିଲେ ବା ଫେଡେରାଲ କେଉଁଗୁଡ଼ା ସବୁ? ଫେଡେରାଲ କହିଲେ ଯେ ଏକ ଲିଖିତ ସମ୍ବିଧାନ ମାଧ୍ୟମରେ, ମାନେ ରିଟିନ୍ କନଷ୍ଟିଟ୍ୟୁସନ୍ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ବୁଝି ହେଉଛି? ସେଇଠି ହେଉଛି ତୁମର ହେଉଛି ତାହାକୁ ରାଷ୍ଟ୍ରସଂଘ କୁହାଯାଏ। ମୁଁ କହିଛି ଏବେ କେନ୍ଦ୍ର ସରକାର ଆଉ ହେଉଛି ତୁମର କିଏ ରହିବ? କେନ୍ଦ୍ର ସରକାର ଆଉ ହେଉଛି ରାଜ୍ୟ ସରକାର ମଧ୍ୟରେ ହେଉଛି କ୍ଷମତା ବଣ୍ଟନ ହେଇପାରିବ। ମୁଁ କହିଲି ନବୀନ ସରକାର ବି ଚାହିଁଲେ ହେଉଛି, ନବୀନ ପଟ୍ଟନାୟକ ବି ସେ ହେଉଛି କ'ଣ କରିପାରିବେ? ରାଜ୍ୟ ସେ ହେଉଛି ମୁଖ୍ୟମନ୍ତ୍ରୀ, ତ ସେ ଚାହିଁଲେ ବି ସେ ହେଉଛି ଲକଡାଉନକୁ ଏକ୍ସଟେଣ୍ଡ ଟିକେ କରିପାରିବେ ତାଙ୍କୁ ଯେ ନିଜ ରାଜ୍ୟ ପାଇଁ ଯଦି ସେଇଟା ନିହାତି ଜରୁରୀ ରହିଥିବ। କିନ୍ତୁ କେନ୍ଦ୍ର ହେଉଛି ସବୁ ରାଜ୍ୟକୁ ଆଖି ଆଗରେ ରଖିକିନା ସେମାନେ ଆଇନ ପ୍ରଣୟନ କରିଥାନ୍ତି। ତ ସେଇ କଥା। ତ ହଁ, ତୁମର ହେଉଛି ନେକ୍ସଟ ହେଉଛି କ'ଣ? ଐକିକ ରାଷ୍ଟ୍ର ବା ୟୁନିଟାରୀ। ୟୁନିଟାରୀରେ କ'ଣ? ଯେଉଁ ବ୍ୟବସ୍ଥାରେ ଦେଖ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଠୁଳୀଭୂତ ହୋଇଥାଏ ଓ ରାଜ୍ୟ ସରକାରଙ୍କ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁସାରେ କ୍ଷମତା ଉପଭୋଗ କରିଥାନ୍ତି। ମାନେ ଯେତିକି ବି ପାୱାର ତାଙ୍କୁ କେନ୍ଦ୍ର ସରକାର ହେଉଛି ରାଜ୍ୟ ସରକାରକୁ ଦେଲା, ସେଇ ପାୱାରକୁ ସେମାନେ ଉପଭୋଗ କରିଥାନ୍ତି। ବୁଝି ହେଉଛି? ଏହାକୁ ହେଉଛି ୟୁନିଟାରୀ ରାଷ୍ଟ୍ର ବୋଲି କୁହାଯାଇଥାଏ ତୁମର ବା ଐକିକ ରାଷ୍ଟ୍ର। ବୁଝିହେଲା? ତ ଯଦି ଆଉ ଟିକେ ଆମେ ତାକୁ ବ୍ରିଫଲି ବି ଦେଖିବା, ହଁ, ଏଇଠି କରିବା। ଯଦି ତୁମେ ତାକୁ ବ୍ରିଫଲି ଟିକେ ଦେଖିବା, ହଁ, ଯଦି ଦେଖ ଏଇଠି ତୁମର ହେଉଛି ବ୍ରିଫଲି ଯଦି ଆମେ ଟିକେ ଦେଖିବା, ଏଇଠି କ'ଣ ଲେଖା ହେଇଛି ନା ଯଦି ଫେଡେରେସନକୁ ଆମେ ଯଦି ଦୁଇ ଭାଗରେ, ଆକ୍ଚୁଆଲି ତ ଫେଡେରେସନ୍ ଯେମିତି ଫାଷ୍ଟ କଥା କହିଲେ କ'ଣ ୟୁନିଟାରୀ ଗୋଟେ ରହିଲା ବା ଐକିକ ରାଷ୍ଟ୍ର, ଆଉ ଗୋଟେ ହେଉଛି ସଂଘୀୟ ରାଷ୍ଟ୍ର। ସେଇ ଯେଉଁ ସଂଘୀୟ ରାଷ୍ଟ୍ରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇଟା ହେଉଛି ସଂଘୀୟ ରାଷ୍ଟ୍ର ନା ଫେଡେରେସନ୍ ସଂଘୀୟ, ଏଇ ଯେଉଁ ସଂଘୀୟ ରାଷ୍ଟ୍ରକୁ ତୁମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ତାକୁ କୁହାଯାଏ ଗୋଟେ ହେଉଛି ହୋଲ୍ଡିଂ ହେଉଛି together federation, holding together federation, ଆଉ ଗୋଟେ ତୁମର କ'ଣ coming together federation. Holding together federation କହିଲେ କ'ଣଟା ବୁଝୁଛ? ଦେଖ, ହୋଲ୍ଡିଂ ଟୁଗେଦର ଫେଡେରେସନ୍ କହିଲେ ଯେଠାରେ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଲାର୍ଜ କଣ୍ଟ୍ରିରେ ସବୁ ହୋଇଥାଏ ନା। ଲାର୍ଜ କଣ୍ଟ୍ରି ଯେତେବେଳେ ଗୋଟେ ଡିସାଇଡ଼୍ କରିଥାଏ, ସେ ଯେତେବେଳେ ନିଜର ହେଉଛି ମାନେ ଗୋଟେ ବଡ଼ ବିଶାଳକାୟ ଦେଶ ଯେତେବେଳେ ତାଙ୍କ ନିଜର ହେଉଛି ସେଣ୍ଟର ଥାଇକିନା ଯେତେବେଳେ ରୁଲ୍ କରିପାରିବନି ଠିକ୍ ଭାବରେ, ତ କ'ଣ କରିଥାଏ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ବି କିଛିଟା ପାୱାର ଦେଇଦେଇଥାଏ। ବୁଝିହେଲା? ସେଇଭଳିଆ କଥା। ତ ପାୱାରଟାକୁ ଡିଭିଜନ୍ ଅଫ୍ ଲେବର ଟାଇପ୍ର, ଡିଭିଜନ୍ ଅଫ୍ ପାୱାର ହେଇଥାଏ ଏଇଠି। ତ large country decide to divide its power between the state and national government, one type, ବୁଝିପାରିଲ ନା? ତ ଏଠି ବି ସେମିତି ନୁହେଁ ଯେ ଖାଲି ମାନେ ଏଠି ହେଲେ ସେଣ୍ଟ୍ରାଲ ଅଧିକ ରହିଥାଏ। ଯେମିତିକା ଦେଖ, ହଁ, ତୁମର ହେଉଛି, ହଁ, ଏଠି ଦେଖ ତୁମର ହେଉଛି ୱାନ୍ ଟାଇପ୍ ଅଫ୍ ଏଇଠି ଏଇଟା ହେଉଛି ବଡ଼ ଷ୍ଟେଟ୍ଟା ଗୋଟେ ରହିଲା, ବଡ଼ ଷ୍ଟେଟ୍। ଏଠି ଛୋଟ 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 ସବୁ ତା ଷ୍ଟେଟ୍ ରହିଲା, ହେଉଛି କେନ୍ଦ୍ର ଧରାଯାଉ। ହେଲା, ତ ଗୋଟେ କଥା ମନେ ରଖ, ତ ଏମାନେ ଯେ ଭଲସେ ଶାସନ ବ୍ୟବସ୍ଥାଟା ଟିକେ ବହୁତ ଭଲ ଭାବରେ ହେବ ବୋଲି ପାୱାରଟାକୁ ଡିଭାଇଡ଼ କରାଯାଇଥାଏ। ତ କିଛି କିଛି ରାଜ୍ୟ ସରକାର ହାତରେ ବି ମଧ୍ୟ ଦିଆଯାଇଥାଏ। ସେଇ କଥା ଏଇଠି ଲେଖା ହେଇଛି। ତୁମର କ'ଣ ଲେଖାଗଲା ଯେ ହୋଲ୍ଡିଂ ଟୁଗେଦର ଫେଡେରେସନ୍ ମାନେ ହେଉଛି କିଛି ଶାସନଟା ଯେମିତି ଆମକୁ ଟିକେ ସୁବିଧା ହେବ, ସେଥିପାଇଁ ଆମେ ହେଉଛି ତାକୁ ଛୋଟ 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 ପାୱାରଟାକୁ ଡିଷ୍ଟ୍ରିବ୍ୟୁସନ୍ କରିଦେଇଥାଏ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ। ବୁଝିହେଲା? ଆଉ ଗୋଟେ ହେଉଛି ତୁମର ରହିଲା କ'ଣ ସେକେଣ୍ଡଟା, ତ କମିଂ ଟୁଗେଦର ଫେଡେରେସନ୍ ମାନେ independent state coming together on their own to form a bigger unit, one type of. ସେମାନେ କ'ଣ କରିଥାନ୍ତି ନା ଛୋଟ ଛୋଟ ସେମାନେ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନ ରାଜ୍ୟ ଗୁଡ଼ା, ସ୍ୱାଧୀନ ରାଜ୍ୟ ଗୁଡ଼ା। କିନ୍ତୁ ସେମାନେ ଧରାଯାଉ ଏଇଠି ଦେଖ ତୁମେ, ସେମାନେ ଏଠି ସ୍ୱାଧୀନ ରାଜ୍ୟ ଗୁଡ଼ା, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା। ତ ଏମାନେ ପାଖକୁ ଆସିକିନା ଗୋଟେ କ'ଣ କରିଥାନ୍ତି, ଗୋଟେ କଣ୍ଟ୍ରି ଟାଇପ୍ର ଯେ ଆମର ଗୋଟେ ହେଉଛି ବିଗର ୟୁନିଟ୍ ଦେଖାଯିବା ପାଇଁ। ତ ଏତାର ଏକ୍ଜାମ୍ପଲ୍ ତୁମେ ପାଇପାରିବ ହେଉଛି ୟୁଏସ୍ଏ। ୟୁଏସ୍ଏର ଫେଡେରେସନ୍ଟା ସେଇଭଳିଆ ଆକ୍ଚୁଆଲି ସେମାନେ କମିଂ ଟୁଗେଦର ଫେଡେରେସନ୍ ତାକୁ କୁହାଯାଇଥାଏ। ହେଲା, ଅଷ୍ଟ୍ରେଲିଆରେ ବି। ତ କିନ୍ତୁ ଦେଖ, ହୋଲ୍ଡିଂ ଫେଡେରେସନ୍ରେ ହେଲେ ଇଣ୍ଡିଆରେ ଆସିବ ତୁମର। ହୋଲ୍ଡିଂ ଫେଡେରେସନ୍ରେ କାହାର ଆସିବ? ଇଣ୍ଡିଆ। ଏଠି ଇଣ୍ଡିଆ ଆସିବ, ଏସବୁ ଏଇଟା ଆସିବ। ତ ଏଠି କେବେ ଅଭିନ୍ନ ନୁହେଁ, ସେ ଅଲଗା ଅଲଗା ନୁହେଁ। ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ ହୋଲ୍ଡିଂ ଫେଡେରେସନ୍ରେ ସବୁବେଳେ ତୁମର ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିକେ ପାୱାର ଅଧିକା ରହିଥାଏ ଯାହା ହେଲେ ବି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପେକ୍ଷା। କିନ୍ତୁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ସ୍ୱତନ୍ତ୍ର ଗୁଡ଼ା, ତେଣୁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାର ଟିକେ ଅଧିକା ରହିଥାଏ ହେଉଛି ସେଣ୍ଟ୍ରାଲ ଅପେକ୍ଷା। ବୁଝି ହେଉଛି? ତ ନେକ୍ସଟ କଥା ହେଉଛି ଏଇ ଯେଉଁ ଆମର ଭାରତର ହେଲା ବା ଭାରତକୁ ଯେ କେତେବେଳେ ଆମର ଡିକ୍ଲେୟାର କରାଗଲା ଫେଡେରାଲ କଣ୍ଟ୍ରି ବୋଲି ଗୋଟେ, ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ତୁମର 1935 ହେଲା। ତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ତୁମର 1935 ଯେଉଁ ରହିଛି, ତ ସେଇଠି ଆକ୍ଚୁଆଲି ଡିକ୍ଲେୟାର କରାଯାଇଥିଲା ଇଣ୍ଡିଆକୁ ଗୋଟେ ଫେଡେରାଲ କଣ୍ଟ୍ରି ବୋଲି। ବୁଝି ହେଉଛି? ଆଉ ଗୋଟେ ସବୁଠୁ ବଡ଼ କଥା କିଛି ଆଜି ତୁମକୁ ଓଭରଭ୍ୟୁ ଦେଇଦେଉଛି, ହେଲା। କାଲିଠୁ କ୍ଲିୟରଲି ଏତେକୁ ବ୍ରିଫଲି ସବୁ ପଢ଼ିବା ଯାହା ଯାହା ଦିଆହେଇଛି, ହେଲା। ତ ହଁ, ଆଉ ଗୋଟେ କଥା ଦେଖ, ତୁମର ହେଉଛି କ'ଣ ଥିଲା ଯେ ଆର୍ଟିକିଲ୍ 1, ସମ୍ବିଧାନର ଧାରା 1ରେ ଆକ୍ଚୁଆଲି କ'ଣ ଦିଆହେଇଛି? ସମ୍ବିଧାନର ଧାରା 1ରେ ସେଠି କ'ଣ କୁହାଯାଇଥିଲା? ବି ଆର୍ ଆମ୍ବେଦକର କ'ଣ କହିଥିଲେ ଯେ ଆର୍ଟିକିଲ୍ 1, ତୁମର ଏଇ ଯେଉଁ ଆର୍ଟିକିଲ୍ 1, ଏ ଆର୍ଟିକିଲ୍ 1 ବା ଧାରା 1ରେ କ'ଣ କୁହାଯାଇଛି ନା India as a union of state। ତା ମାନେ କ'ଣ? ଇଣ୍ଡିଆ ଗୋଟେ ହେଉଛି ସେ ଅଲଗା ନୁହେଁ, ସେ ୟୁନିୟନ୍ ଅଫ୍ ଷ୍ଟେଟ୍। ବୁଝି ହେଉଛି? India is a union of state, ବୁଝିହେଲା? ତ ଭାରତ ଅର୍ଥାତ୍ ଇଣ୍ଡିଆ ରାଜ୍ୟଗୁଡ଼ିକର ଏକ ୟୁନିୟନ୍ ବା ସମାବେଶ, ଏଇ କଥା ବୁଝିହେଲା? ତ ସେ କେବେ ବି ସେମାନେ ଅଭିନ୍ନ ନୁହେଁ କି ଅଲଗା ଅଲଗା ନୁହେଁ, ତ ସବୁ ମିଶିକିନା ସେଠି କୁହାଯାଇଛି। ସେଇ ଲାଗି ଏଇଠି ଦେଖ, ତୁମର ଏଇ ଯେଉଁ ପ୍ରାୟ ଏଇ ତତ୍କାଳୀନ ସମୟରେ ଯଦି ଦେଖ, କିଛି କଥାକୁ ମାନେ କିଛି ବିଷୟକୁ କେନ୍ଦ୍ର କରିକରି ଏହାକୁ ଆମେ ଫେଡେରାଲ କହିଛେ। ଯେମିତିକା ଧରାଯାଉ କେତେବେଳେ ବି ସପୋଜ ତୁମ ଭାରତର ଯେ ଅଖଣ୍ଡତା ହେଇପାରେ କିମ୍ବା ତୁମର ଭାରତର ଏଇ ଯେଉଁ ସ୍ୱାଧୀନତା, ଯଦି ଏଇ ଯେଉଁ ଭାରତ ସ୍ୱାଧୀନତା ପାଇଥିଲା ନା, ତ ତାକୁ ବଜାଇ ରଖିବା ପାଇଁ ମଧ୍ୟ ଏଇସବୁ କାରଣ ନା ବିଭିନ୍ନ ପ୍ରକାର ରହିଛି। ତ ସେଥିପାଇଁ ତ ଭାରତର ସଂଘୀୟ ବ୍ୟବସ୍ଥାରେ ନା କିଛି ୟୁନିଟାରୀ ଫିଚର ମଧ୍ୟ ରଖାଯାଇଛି, ବୁଝିହେଲା? କିଛି ୟୁନିଟାରୀ ଫିଚର ବା ଐକିକ ରାଷ୍ଟ୍ର ଗୁଣ ମଧ୍ୟ ରଖାଯାଇଛି। କୁହାହେଉଛି ସିନା ଆମର ଫେଡେରାଲ, କିନ୍ତୁ ତା ଭିତରେ ବି ମଧ୍ୟ କିଛି ଐକିକ ବା ୟୁନିଟାରୀ ଫିଚର ମଧ୍ୟ ମାନେ ରହିଛି ତୁମର, ବୁଝି ହେଉଛି? ୟୁନିଟାରୀ ଫିଚର ମଧ୍ୟ କିଛି କିଛି ରହିଛି। କ'ଣ କ'ଣ ସବୁ? ଯେମିତି ଆମର ଜାଣିଥିବ, ମାନେ ରାଜନୈତିଜ୍ଞ ତୁମର ଗୋଟେ ରହିଛନ୍ତି ଯିଏ କେ ସି ହ୍ୱିଲର, ହେଲା, କେ ସି ହ୍ୱିୟର, ସରି, କେ ସି, ହଁ, K C W H E R, K C Wheare, ହେଲା। କେ ସି ହ୍ୱିୟର ଇଏ ନିଜେ କହିଛନ୍ତି ଯେ ଭାରତର ଯେଉଁ ତୁମର ଫେଡେରାଲ ସିଷ୍ଟମ ବା ସଂଘୀୟ ବ୍ୟବସ୍ଥାଟା ନା ବା ୱାନ୍ ଟାଇପ୍ ଅଫ୍ ତୁମର ଏଇଟା କିଏ କ୍ୱାସି ଫେଡେରାଲ, କ୍ୱାଜି ଫେଡେରାଲ, ହେଲା, କ୍ୱାସି ଫେଡେରାଲ, କ୍ୱାଜି ଫେଡେରାଲ। ତ କ୍ୱାଜି ଫେଡେରାଲ କ'ଣ ପାଇଁ ସେ କହିଛନ୍ତି ନା ସେଇ କଥାଟା ମୁଁ ଯେଉଁ କହିଲି ଯେ ଆମର ମାନୁଛି ସତ ଆମର ସଂଘୀୟ ବା ଆମର ଫେଡେରାଲ, କିନ୍ତୁ ତା ଭିତରେ ବି ମଧ୍ୟ କିଛି କିଛି ୟୁନିଟାରୀ ଫିଚର ରହିଯାଇଛି, ହେଲା। ତ ସେଇ ପାଇଁ ୟୁନିଟାରୀ ଫିଚର ଯେମିତିକା ତୁମେ ଦେଖିଥିବ, ଆମର ଯେଉଁ ଆକ୍ଚୁଆଲି ରାଜ୍ୟର ଗୋଟେ ହେଡ଼୍ କିଏ? ୱାନ୍ ଟାଇପ୍ ଅଫ୍ କହିତେ ଗଲେ ମୁଖ୍ୟମନ୍ତ୍ରୀ ଉପରେ କିଏ? ତୁମ ଗଭର୍ଣ୍ଣର ୱାନ୍ ଟାଇପ୍ର। ତ ଗଭର୍ଣ୍ଣରକୁ ବି ଆପଏଣ୍ଟ କରୁଛି କିଏ? ଆମର ପ୍ରେସିଡେଣ୍ଟ। ଦେଖ, ତ ରାଷ୍ଟ୍ରପତି ହିଁ ନିଜେ ଆପଏଣ୍ଟମେଣ୍ଟ କରୁଛି। ରାଷ୍ଟ୍ରପତି କ'ଣ? କେନ୍ଦ୍ରର। ତ କେନ୍ଦ୍ରର ଏଇଠି ସେ ଏଇଟା ହେଉଛି ତ ତୁମର କେବେ ୱାନ୍ ଟାଇପ୍ ଅଫ୍ କ'ଣ କହିବେ ସେଇଭଳିଆ। ଆଉ ସିଙ୍ଗିଲ୍ ସିଟିଜେନସିପ୍ କଥା ଆମର କି ଏଠି ଯେହେତୁ ଫେଡେରାଲରେ ସବୁବେଳେ କ'ଣ ଥାଏ? ଡୁଆଲ୍ ସିଟିଜେନସିପ୍ କଥା ଥାଏ, କିନ୍ତୁ ଆମର କ'ଣ ଦେଖ ସିଙ୍ଗିଲ୍ ସିଟିଜେନସିପ୍, ବୁଝି ହେଉଛି? ତ ଫେଡେରାଲ ନା ୟୁନିଟାରୀ ଏଇଟା ଆକ୍ଚୁଆଲି ସେମାନେ ସେଇ ପାଇଁ ସେ କେସି ହ୍ୱିୟର କହିଛନ୍ତି ଯେ ଏଇଟା କ୍ୱାସି ଫେଡେରାଲ। ଆଉ ଗୋଟେ ତୁମେ ଦେଖ, ଯଦି ବି ଆମର ସିନା କୁହାହେଉଛି ସିନା ଫେଡେରାଲରେ ଗୋଟେ ସମାନ ଭାବରେ କ୍ଷମତାର ବଣ୍ଟନ କରାଯିବ, କିନ୍ତୁ ରିଆଲିଟିରେ କେତେବେଳେ ବି ହେଉନି। କେତେବେଳେ ବି ଧରାଯାଉ କ'ଣ ପାଇଁ ନା ତୁମେ ଦେଖିଥିବ ଏମର୍ଜେନ୍ସି ସମୟ ହେଲେ ଆମର ହେଉଛି ଇଣ୍ଡିଆର ହେଉଛି ଗୋଟେ ଫେଡେରାଲ ସିଷ୍ଟମରେ ଏଇଭଳିଆ, ଯେମିତି ଏମର୍ଜେନ୍ସି ସମୟ ହେଲେ ସେ ହେଉଛି ୟୁନିଟାରୀ ସିଷ୍ଟମ ହେଇଯିବ, ବୁଝିହେଲା? ମାନେ ଐକିକ ବ୍ୟବସ୍ଥା ଆସିଯିବ। ଆଉ ଯେମିତି ନର୍ମାଲ ସମୟରେ ସେ ଫେଡେରାଲ ରହିବ, ସେଇ ପାଇଁ ଏଟାକୁ କ୍ୱାଜି ଫେଡେରାଲ କୁହାଯାଏ, ବୁଝି ହେଉଛି? ମାନେ କ୍ୱାଜି ଫେଡେରାଲ କହିବାର ଅର୍ଥ ହେଉଛି ଏଇଟା ଅର୍ଦ୍ଧ, ବୁଝି ହେଉଛି? କ୍ୱାଜି ଫେଡେରାଲ ସେଇ ପାଇଁ ତୁମର ହେଉଛି କୁହାଯାଏ ଏଇଟାକୁ। ତ ସେଇ କଥା। ତାପରେ ନେକ୍ସଟ ଦେଖ, ହଁ, ଏତିକି କଥା ସବୁ ରହିଲା ତୁମର। ଓକେ, ହଉ, ନେକ୍ସଟ ଆମେ ପଢ଼ିବା ହେଉଛି କ'ଣ, ଏଇ ଯେଉଁ ସବୁ କ୍ଲିୟରଲି ଯାହା ଯାହା ତୁମର ଦିଆହେଇଛି ବୁକ୍ରେ ଏବଂ କ୍ୱେଶ୍ଚନ୍ ଯେମିତିକା ଆଟେମ୍ପ କରିପାରିବ, ହେଲା। ରାଜ୍ୟ ସରକାର ଭିତରେ ମାନେ ତାର ବୈଶିଷ୍ଟ୍ୟ କ'ଣ ରହିଛି, ଭାରତର ଯେ ରାଷ୍ଟ୍ରସଂଘର ବୈଶିଷ୍ଟ୍ୟ ଗୁଡ଼ା କ'ଣ କ'ଣ ରହିଛି, ହେଲା, କ୍ଲିୟରଲି ଏସବୁ ପଢ଼ିବା ଆମେ, ହେଲା। ଭାରତର ରାଷ୍ଟ୍ରସଂଘର ବୈଶିଷ୍ଟ୍ୟ କ'ଣ ରହିଛି, ମାନେ ଡୁଆଲ୍ ଗଭର୍ଣ୍ଣମେଣ୍ଟ କ'ଣ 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 ରହିଛି ସବୁ, ହେଲା, ଏସବୁ କ୍ଲିୟରଲି ପଢ଼ିବା। ଆଉ ହେଉଛି ସବୁଠୁ ତୁମର ଗୋଟେ କଥା ହେଉଛି ଯେ ଏଇଠି ହେଉଛି ଏଇ ଯେଉଁ ସମ୍ପର୍କଟା ରହିଛି, ଏଇ ଯେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କିଭଳି ଆକାର ସମ୍ପର୍କ ରହିଛି, ତାର ବ୍ୟବସ୍ଥାପିକା ସମ୍ପର୍କ, ଲେଜିସ୍ଲେଟିଭ୍ ରିଲେସନ୍ କ'ଣ, ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଟିଭ୍ ରିଲେସନ୍ କ'ଣ, ଫାଇନାନ୍ସିଆଲ ରିଲେସନ୍ କ'ଣ, ଏସବୁ ଉପରେ ଆମେ ଡିସ୍କସନ୍ ନେକ୍ସଟ ଭିଡ଼ିଓରେ ସବୁ କରିବା, ହେଲା। ଓକେ, thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। Okay, thank you.